ନମସ୍କାର, ବିଗ୍ ବ୍ରେକିଂ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ସ୍ନିଗ୍ଧା। ବିଦ୍ୟୁତ ଆଘାତରେ 7ଟି ହାତୀଙ୍କର ମୃତ୍ୟୁ। ବିଦ୍ୟୁତ ତାର ଲାଗିବାରୁ 7 ହାତୀଙ୍କର ମୃତ୍ୟୁ ହୋଇଛି। ତେବେ ଦ୍ରୁତ ଶିଳ୍ପାୟନ କଥା କହିବା କି ଜଙ୍ଗଲ କ୍ଷୟ କଥା କହିବା, ତେବେ ହାତୀ ଶିକାର କଥା କହିବା, ସବୁରି ପରିମାଣ ସ୍ୱରୂପ ଏବେ ସଙ୍କଟରେ ଗଜରାଜ। ବିଦ୍ୟୁତ ଆଘାତରେ 7ଟି ହାତୀଙ୍କର ମୃତ୍ୟୁ ହୋଇଛି। ଢେଙ୍କାନାଳ ସଦର ରେଞ୍ଜ କମଳାଙ୍କ ଗାଁ ନିକଟରେ ଏହି ଅଘଟଣ ଘଟିଛି। ବିଦ୍ୟୁତ ତାର ଲାଗିବାରୁ ଘଟଣାସ୍ଥଳରେ 7 ହାତୀଙ୍କ ମୃତ୍ୟୁ ହୋଇଛି। ରେଲୱେ ଟ୍ରାକ୍ ପାଇଁ ଗାଁ ନିକଟରେ ତାର ଟଣା ହୋଇଥିଲା। ଏହି ତାର ସଂସ୍ପର୍ଶରେ ଆସିବାରୁ ହାତୀଙ୍କର ମୃତ୍ୟୁ ହୋଇଥିବା ସନ୍ଦେହ କରାଯାଉଛି। ବନ ବିଭାଗ ଅଧିକାରୀମାନେ ପହଞ୍ଚି ଘଟଣାର ତଦନ୍ତ କରୁଛନ୍ତି। ଗଜଲକ୍ଷ୍ମୀ ପୂଜା ବେଳେ 7ଟି ହାତୀ ମରିବା ଘଟଣାକୁ ନେଇ ଢେଙ୍କାନାଳରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। ଅଧିକ ସୂଚନା ପାଇଁ ଘଟଣାସ୍ଥଳରେ ଅଛନ୍ତି ଆମ ପ୍ରତିନିଧି ଆଶିଷ ରଞ୍ଜନ ଶତପଥୀ। ସିଧାସଳଖ ଯିବା ଆଶିଷଙ୍କ ପାଖକୁ। କଣ ବର୍ତ୍ତମାନ ଆଶିଷ ସୂଚନା ଆସୁଛି, ଅପଡେଟ୍ କଣ ଆସୁଛି? ବର୍ତ୍ତମାନ ଲଗାତାର ଭାବରେ ଆପଣ ସୂଚନା ଦେଇ ଚାଲିଛନ୍ତି, ବନ ବିଭାଗ ଅଧିକାରୀ ପହଞ୍ଚିଲେ ନା ନାହିଁ ଏବଂ ତଦନ୍ତ ବର୍ତ୍ତମାନ କିଭଳି ଚାଲିଛି, ଘଟଣାସ୍ଥଳରୁ କଣ ଅପଡେଟ୍ ଆସୁଛି?
ନିଶ୍ଚିତ ସ୍ନିଗ୍ଧା, ବର୍ତ୍ତମାନ ଦେଖନ୍ତୁ ଆମେ ଆସି ପହଞ୍ଚି ସାରିଛୁ ଘଟଣାସ୍ଥଳରେ ଏବଂ ଏଇ ଘଟଣାସ୍ଥଳରେ ବର୍ତ୍ତମାନ ଦୃଶ୍ୟ ମଧ୍ୟ ଆପଣଙ୍କୁ ଦେଖେଇବି କିଭଳି ରହିଛି। ଏବଂ ଏଠି ଯେଉଁ ରହିଛନ୍ତି ସ୍ଥାନୀୟ ଲୋକ ରହିଛନ୍ତି, ସେମାନଙ୍କ ମଧ୍ୟରେ ବର୍ତ୍ତମାନ ମଧ୍ୟ ତୀବ୍ର ଅସନ୍ତୋଷ ଦେଖାଦେଇଛି। ଏବଂ ଅନ୍ୟପଟରେ ଯଦି କହିବି ଆପଣଙ୍କୁ, ଢେଙ୍କାନାଳରେ ବର୍ତ୍ତମାନ ପ୍ରସିଦ୍ଧ ଗଜଲକ୍ଷ୍ମୀ ପୂଜା ଚାଲୁଥିବା ବେଳେ ଏପଟେ ହୃଦୟ ବିଦାରକ ଏବଂ ନିଶ୍ଚିତ ଭାବରେ ଏହା ଏକ ଦୁଃଖଦ ଘଟଣା ବୋଲି ଆମେ କହିବା। ସିଧାସଳଖ ନେଇଯିବି ଆପଣଙ୍କୁ, ବର୍ତ୍ତମାନ ଦେଖେଇବି ସିଧାସଳଖ ଚିତ୍ର ଯେଉଁ ରହିଛି, ହାତୀର ଚିତ୍ର ବର୍ତ୍ତମାନ ଆପଣଙ୍କୁ ଦେଖେଇବି କିଭଳି ଭାବରେ ଏଠି ଦେଖନ୍ତୁ ଅତୀବ ନିନ୍ଦନୀୟ ଦୁଃଖଦ ଘଟଣା ଘଟିଛି। ଢେଙ୍କାନାଳ ଜିଲ୍ଲା ସଦର ରେଞ୍ଜ ଅନ୍ତର୍ଗତ କମଳାଙ୍କ ଗାଁରେ ଘଟିଛି ଏବଂ ବର୍ତ୍ତମାନ ଦେଖେଇବି ଆପଣଙ୍କୁ କିଭଳି ଗୋଟିଏ ପରେ ଗୋଟିଏ ହାତୀ ଛୁଆ, ଗୋଟେ ହାତୀ ଛୁଆର ମଧ୍ୟ ମୃତ୍ୟୁ ଘଟିଛି, ଯାହାକି ଏଠି ବର୍ତ୍ତମାନ ଚର୍ଚ୍ଚାର ବିଷୟ ପାଲଟିଛି ସ୍ନିଗ୍ଧା। ଏବଂ ତା ସାଙ୍ଗରେ ଗୋଟିଏ ଦନ୍ତା ହାତୀର ମୃତଦେହ ମଧ୍ୟ ପଡି ରହିଛି ଏବଂ ଅନ୍ୟ ହାତୀ ମାନେ ମଧ୍ୟ ରହିଛନ୍ତି। ସମୁଦାୟ କଥା ଯଦି କହିବା, ଗୋଟିଏ ନୁହନ୍ତି କି ଦୁଇଟି ନୁହନ୍ତି, ଏକା ସାଙ୍ଗରେ ସାତ ସାତଟି ହାତୀଙ୍କର ବର୍ତ୍ତମାନ ମୃତଦେହ ପଡି ରହିଛି ଢେଙ୍କାନାଳ ଜିଲ୍ଲା ଯୋଉ ସଦର ରେଞ୍ଜ ଅନ୍ତର୍ଗତ କମଳାଙ୍ଗ ଗାଁରେ। ଏବଂ ଏଠି ଯୋଉ ସ୍ଥାନୀୟ ଲୋକମାନେ ରହିଛନ୍ତି ସେମାନଙ୍କ ମଧ୍ୟରେ ମଧ୍ୟ ଦୁଃଖ ପ୍ରକାଶ ପାଇଛି। ଆପଣ ଦେଖିପାରୁଥିବେ ବର୍ତ୍ତମାନ ଆମର ନ୍ୟୁଜ୍ 18 ଓଡ଼ିଆରେ ସିଧାସଳଖ ଭାବରେ ଆମେ ଦେଖେଇ ଚାଲିଛୁ ବର୍ତ୍ତମାନ ଦୃଶ୍ୟ କିଭଳି ରହିଛି କମଳାଙ୍କ ଗାଁରେ ବର୍ତ୍ତମାନ ଦୃଶ୍ୟ। ଏଠି ଶତାଧିକ ଲୋକ ବର୍ତ୍ତମାନ ଜମା ହେଇଛନ୍ତି।
ଆଶିଷ, ଗତ 2 ଘଣ୍ଟା ପୂର୍ବରୁ ଆପଣ ସୂଚନା ଦେଇଥିଲେ ଏବଂ 2 ଘଣ୍ଟା ବର୍ତ୍ତମାନ ଘଟଣାକୁ ବିତିଗଲାଣି, ବର୍ତ୍ତମାନ ସୁଦ୍ଧା ବି ହାତୀ ସେଠାରେ ପଡ଼ି ରହିଛନ୍ତି।
ଏଇ ଯୋଉ ଦୁଃଖଦ ଘଟଣା।
ବନ ବିଭାଗ ତରଫରୁ ବର୍ତ୍ତମାନର କାର୍ଯ୍ୟାନୁଷ୍ଠାନ କଣ?
ନିଶ୍ଚିତ ଭାବରେ ସ୍ନିଗ୍ଧା, ଦେଖନ୍ତୁ ବନ ବିଭାଗ କଥା ଯଦି କହିବା ତେବେ ଆମେ ବର୍ତ୍ତମାନ ଢେଙ୍କାନାଳରୁ ଆସି ଯେତେବେଳେ କମଳାଙ୍କ ଗାଁରେ ପହଞ୍ଚି ସାରିଥିଲୁ, ତା ବାଦ ବି ଏଠି ଆମେ ଯେତେବେଳେ ପହଞ୍ଚିଲୁ ବନ ବିଭାଗର ନିଶ୍ଚିତ କିଛି କର୍ମଚାରୀ ଏଠି ଉପସ୍ଥିତ ଥିଲେ। ମାତ୍ର ସବୁଠାରୁ ଦୁଃଖର କଥା ହେଉଛି ସ୍ନିଗ୍ଧା, ଡିଏଫଓ କିନ୍ତୁ ଏଠି ପହଞ୍ଚି ପାରିନଥିଲେ। ଆମେ ପହଞ୍ଚିବାର 10-15 ମିନିଟ୍ ପରେ ଏଠି ଆମେ ତାଙ୍କୁ ଦେଖିବାକୁ ପାଇଥିଲୁ, ଘଟଣାସ୍ଥଳରେ ସେ ଆସି ପହଞ୍ଚିଥିଲେ ଏବଂ ତାଙ୍କୁ ମଧ୍ୟ ଆମେ ପଚାରିଥିଲୁ, ତାଙ୍କର ପ୍ରତିକ୍ରିୟା ମଧ୍ୟ ନେଇଥିଲୁ। ସବୁଠାରୁ ଦୁଃଖ କଥା ହେଉଛି ସ୍ନିଗ୍ଧା, ଡିଏଫଓଙ୍କର କହିବାର କଥା ଥିଲା କି ମୁଁ ଢେଙ୍କାନାଳରୁ ଆସିକିନା ପହଞ୍ଚୁଛି। ଯେହେତୁ ଘଟଣା ଘଟିଲାଣି ଭୋର 4ଟାରୁ ଦୁଃଖଦ ଘଟଣା ଘଟିଛି, ଏକା ସାଙ୍ଗରେ ଗୋଟିଏ ନୁହନ୍ତି କି ଦୁଇଟି ନୁହନ୍ତି, ସାତ ସାତଟି ହାତୀଙ୍କର ମୃତଦେହ ପଡି ରହିଛି। ତା ବାଦ ବି ଡିଏଫଓଙ୍କର ଏ ଯୋଉ କାର୍ଯ୍ୟର ଅବହେଳା ନିଶ୍ଚିତ ଭାବରେ ବର୍ତ୍ତମାନ ପଦାରେ ପଡିଛି ଏବଂ ତାକୁ ନେଇକରି ଏଠି ଯୋଉ ଲୋକମାନେ ରହିଛନ୍ତି ସେମାନଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି। ଆମେ ତ ଆମ ସହିତ ମଧ୍ୟ କିଛି ଅଛନ୍ତି ଏଠିକାର ଯୋଉ ସ୍ଥାନୀୟ ବାସିନ୍ଦା ଅଛନ୍ତି, ଆମେ ସେମାନଙ୍କ ପ୍ରତିକ୍ରିୟା ନେବା କଣ ରହିଛି, ସେମାନେ କଣ କହୁଛନ୍ତି ଏ ବାବଦରେ। ସାର୍, କଣ କହିବେ, କେମିତି ଦେଖୁଛନ୍ତି ଦୃଶ୍ୟକୁ?
ହଁ, ପ୍ରତି 3-4 ଦିନ ଅନ୍ତରରେ ହାତୀ ଆସି କମଳା ଗ୍ରାମ ପଞ୍ଚାୟତ, ପୁଷ୍ପା ଗ୍ରାମ ପଞ୍ଚାୟତ, ମଙ୍ଗଳପୁର ଗ୍ରାମ ପଞ୍ଚାୟତ ଘର ଦ୍ୱାର ଭାଙ୍ଗି ଶହ ଶହ ଏକର ଧାନ ଫସଲ ନଷ୍ଟ କରି ଦେଇ ସାରିଛନ୍ତି। ମାତ୍ର ଗତକାଲି 35ରୁ ଉର୍ଦ୍ଧ୍ୱ ହାତୀ ଆମର ନନ୍ଦେରା କମଳାଙ୍କର ନନ୍ଦେରା ମୁହାଣରେ ସେ ଜମା ହେଇଥିଲେ ଏବଂ ତାଳଚେର ଫରେଷ୍ଟ ବାଲା ଚିନ୍ତା କରିଥିଲେ ଯେ କମଳାଙ୍କ ଆଡ଼କୁ ଘୋଡ଼େଇବା ପାଇଁ, କିନ୍ତୁ ଢେଙ୍କାନାଳ ଫରେଷ୍ଟ ବାଲାଙ୍କୁ ଆମର ମାଝୀ ବୋଲି କିଏ ଜଣେ ଫରେଷ୍ଟ ଅଛନ୍ତି, ତାଙ୍କୁ ଆମେ ଇନଫର୍ମ କଲେ ସୁଦ୍ଧା, ଆମ ସରପଞ୍ଚ ସ୍ୱାମୀ ଇନଫର୍ମ କଲେ ସୁଦ୍ଧା ମାନେ ସେମାନେ କର୍ଣ୍ଣପାତ କଲେନି। ଶେଷରେ 9:30ରେ ବିଳମ୍ବିତ ରାତିରେ ଆସି ହାତୀ ଗୁଡ଼ାକୁ କେବଳ ଦେଖିଲେ, ପୁଣି ଘରକୁ ଚାଲିଗଲେ। ଏବଂ ସେଇ ହାତୀ ଆସି ଆମର ଜମି ଭିତରେ, କମଳା ନିକଟରେ ଜମି ଭିତରେ ଇଲେକ୍ଟ୍ରିକ୍ ସକ୍ ଖାଇ ସେସୁ ଯେଉଁ ଇଲେକ୍ଟ୍ରିକ୍ ଦେଇଛି ତାର ବହୁତ ଡାଉନ୍ ଅଛି ଏବଂ ତା ସହ ଖାଇ 7ଟି ହାତୀ ଗୋଟିଏ ଜାଗାରେ ମରି ପଡ଼ିଗଲେ। ଏବଂ ରେଲୱେ ବାଲା ମଧ୍ୟ ରେଲୱେ ରାଇ କନଷ୍ଟ୍ରକ୍ସନ ମଧ୍ୟ ସେ ଅବହେଳା କରିଛି, ଯେଉଁଟାକି ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟକୁ ସେ ଇନଫର୍ମ କରିନି।
ସାର୍, କଣ କହିବେ ଆପଣ, ଯୋଉ ବିଦ୍ୟୁତ ତାର କଥା ଯୋଉ ଉଠୁଛି, ଅତ୍ୟନ୍ତ ଲୋଅର ଲେବୁଲରେ ଯାଇଛି ତାର, କେମିତି ଦେଖୁଛନ୍ତି ଏଇ ଦୃଶ୍ୟକୁ?
ଏଥିରେ ବନ ବିଭାଗ ଦାୟୀ ପ୍ରଥମତଃ, ଦ୍ୱିତୀୟତଃ ହେଉଛି ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟର ଅବହେଳା। ଦୁଇ ଉଭୟଙ୍କର ଯୁଗଳବନ୍ଦୀ ହେତୁ ଆଜି 7 7ଟି ନିରୀହ ପ୍ରାଣୀର ଜୀବନ ଚାଲିଯାଇଛି। ଯେଉଁଥିପାଇଁ ଏଥି ପ୍ରଶାସନ ତଥା ପ୍ଲାଣ୍ଟର କର୍ତ୍ତୃପକ୍ଷ, ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟ ସମସ୍ତଙ୍କୁ ଏ ଅଞ୍ଚଳର ଗ୍ରାମବାସୀ ତଥା ଏ ଅଞ୍ଚଳର ଲୋକମାନଙ୍କର ଘୋର ଦାବି ହେଉଛି, ଏହାର ପ୍ରତିକାର କରନ୍ତୁ। ଆଉ ଇଏ ପରେ ଚୁପ୍ ବସି ନ ଯାଇ ପୁଣି ତା ପୂର୍ବରୁ କିଛି କରିବା ପାଇଁ ଚେଷ୍ଟା କରନ୍ତୁ ଯେ କେମିତି ହାତୀମାନେ ସୁରକ୍ଷିତ ରହିବେ, ଜନବସତି ଆଡ଼କୁ ନ ଆସିବେ। ଏବେ ବି ହାତୀ ଅଛନ୍ତି ଏଇ ପାଖ ଅଞ୍ଚଳରେ, 10 12 ହାତୀ। ଏବେ ଏଇଠାରୁ ବି 23 ହାତୀରୁ 7 ଜଣ ହାତୀ ପ୍ରାଣ ହରାଇଲା ପରେ ବି ଏବେ ଜନବସତି ଆଡ଼କୁ ଆଇଛନ୍ତି। ତାଙ୍କୁ କେମିତି ସୁରକ୍ଷା ଦେବା ପାଇଁ ପ୍ରଥମେ ବନ ବିଭାଗ ତା ଉପରେ ତଦନ୍ତ କରନ୍ତୁ। ଦ୍ୱିତୀୟତଃ ହେଉଛି ଏଠି ଯୋଉ କ୍ଷତି ହେଇଛି, ଲୋକମାନଙ୍କର ଧାନ ଫସଲ ନଷ୍ଟ ହେଉଛି, ଲୋକ ଅକାଳରେ ଜୀବନ ଯାଉଛି, ସକାଳ ପାଇଲେ ଘରୁ ବାହାରି ପାରୁନାହାନ୍ତି ଲୋକ, ଏଇଭଳିଆ ସିଚୁଏସନ।
ନିଶ୍ଚିତ ଭାବରେ ସ୍ନିଗ୍ଧା, ଦେଖୁଥିଲେ ଆମେ କି କିଭଳି ଭାବରେ ପ୍ରତିକ୍ରିୟା ରଖୁଥିଲେ ଏଠି ଯେଉଁ ସ୍ଥାନୀୟ ବାସିନ୍ଦା ରହିଛନ୍ତି କମଳାଙ୍ଗ ଗାଁରେ, ଏବଂ ଏ ଘଟଣାକୁ ବର୍ତ୍ତମାନ ସମସ୍ତେ ତୀବ୍ର ନିନ୍ଦା କରୁଛନ୍ତି ଏବଂ ଅସନ୍ତୋଷ ମଧ୍ୟ ଦେଖାଦେଇଛି। ଘଟଣାସ୍ଥଳରେ ବର୍ତ୍ତମାନ ଏକ ପ୍ରକାର ଶୋକର ଛାୟା ଖେଳିଯାଇଛି, କେବଳ ଯେହେତୁ ବର୍ତ୍ତମାନ ଢେଙ୍କାନାଳରେ ପ୍ରସିଦ୍ଧ ଗଜଲକ୍ଷ୍ମୀ ପୂଜା ଗୋଟେ ପଟେ ଚାଲିଛି ଏବଂ ମା ଲକ୍ଷ୍ମୀ ଧନର ଦେବୀ ହେଉଛନ୍ତି ଲକ୍ଷ୍ମୀ, ଲକ୍ଷ୍ମୀଙ୍କର ବାହନ ମଧ୍ୟ ହେଉଛନ୍ତି ହାତୀ, ଏବଂ ତା ସାଙ୍ଗକୁ ଏପଟେ ଗଜଲକ୍ଷ୍ମୀ ପୂଜା ଚାଲିଥିବା ବେଳେ ଏକା ସାଙ୍ଗରେ ଗୋଟିଏ କି ଦୁଇଟି ନୁହନ୍ତି, 7 7ଟି ହାତୀଙ୍କର ମୃତଦେହ ପଡି ରହିଛି। କିଭଳି ଭାବରେ ଦୃଶ୍ୟ ଆପଣ ଦେଖୁଥିଲେ ଏବଂ ତାକୁ ନିହାତି ଭାବରେ ଏଠି ଲୋକମାନେ ତୀବ୍ର ନିନ୍ଦା କରୁଛନ୍ତି ଏବଂ ଉତ୍ତେଜନା ମଧ୍ୟ ଏଠି ଦେଖାଦେଇଛି। ଡିଏଫ୍ଓଙ୍କର ବିଳମ୍ବରେ ପହଞ୍ଚିବା ଏଠି ଏକ ପ୍ରକାର ଚର୍ଚ୍ଚାର ବିଷୟ।
ଆଶିଷ, ଗୋଟେ ପଟେ ଢେଙ୍କାନାଳ ବାସିନ୍ଦା ଗଜଲକ୍ଷ୍ମୀ ପୂଜା ପାଳୁଛନ୍ତି, ଅନ୍ୟପଟେ ଏକ ହୃଦୟ ବିଦାରକ ଏବଂ ଅଭାବନୀୟ ଘଟଣା ଘଟିଛି ଏବଂ ଯାହା ସ୍ଥାନୀୟ ଲୋକମାନେ କହୁଥିଲେ କି ବର୍ତ୍ତମାନ ଗୋଟିଏ ବ୍ଲେମ୍ ଗେମ୍ ଚାଲିଛି, ବିଦ୍ୟୁତ ବିଭାଗର କର୍ମଚାରୀମାନେ ରେଳ ବିଭାଗକୁ ଦାୟୀ କରୁଛନ୍ତି ଏବଂ ରେଳ ବିଭାଗର ଯେଉଁ କର୍ମଚାରୀମାନେ ସେମାନେ ସଠିକ ଭାବରେ ସୂଚନା ଦେଇପାରୁନାହାନ୍ତି। ସେ ନେଇକି ବର୍ତ୍ତମାନ କ'ଣ ସୂଚନା ଆସୁଛି, କ'ଣ ସ୍ପଷ୍ଟୀକରଣ ବର୍ତ୍ତମାନ ମିଳିଲାଣି?
ଦେଖନ୍ତୁ ସ୍ନିଗ୍ଧା, ସେ ବାବଦରେ କହିବାକୁ ଚାହିଁବି ନିଶ୍ଚିତ ଭାବରେ ଏ ଯୋଉ ତାର ବିଛା ଯାଇଛି, ଲୋଅର ଲେବୁଲରେ ତାର ଯାଇଛି, ତାହା ସେସୁ ଡିପାର୍ଟମେଣ୍ଟର ବୋଲି ବର୍ତ୍ତମାନ ସୁଦ୍ଧା ଆମେ ଜାଣିବାକୁ ପାଇଛୁ। ଏବଂ ଅତ୍ୟନ୍ତ ଦୁଃଖଦ କଥା ହେଉଛି ସ୍ନିଗ୍ଧା, ଅତ୍ୟନ୍ତ ଲୋଅର ଲେବୁଲ। ଆପଣଙ୍କୁ ବର୍ତ୍ତମାନ ତାରର କିଛି ଦୃଶ୍ୟ ମଧ୍ୟ ଦେଖାଇବାକୁ ଚାହିଁବି। ଆପଣ ଦେଖିପାରୁଥିବେ ସିଧାସଳଖ ହାତୀର ମୃତଦେହ ଗୋଟେ ପଟେ ପଡ଼ିଥିବା ବେଳେ ଏପଟେ ହାତୀର ଉପରେ ଅତ୍ୟନ୍ତ ଲୋଅର ଲେବୁଲରେ ଯେଉଁ ଯାଇଛି ଏଇ ଯୋଉ ତାର, ଏବଂ ଏ ତାର ଯେଉଁ ଯାଇଛି ଏବଂ ଆମ ପାଖରେ ଖବର ବର୍ତ୍ତମାନ ସୁଦ୍ଧା ରହିଛି। ଆମେ ଡିଏଫ୍ଓଙ୍କଠୁ ମଧ୍ୟ ପ୍ରତିକ୍ରିୟା ନେବା, ତାକୁ ମଧ୍ୟ ଆମେ ପଚାରିଥିଲୁ ଯୋଉ ତାର ଯାଇଛି ଇଏ କେଉଁ ବିଭାଗର ତାର ଏବଂ କାହିଁକି ଏଠି ତାର ବିଛା ଯାଇଥିଲା। ତ ଯୋଉ ଡିଏଫ୍ଓ ରହିଛନ୍ତି ସେ ତାଙ୍କର ସେ ପ୍ରତିକ୍ରିୟାରେ ଆମକୁ ମଧ୍ୟ କହିଛନ୍ତି କି ତାର ତଦନ୍ତ ହେବ, ମୁଁ ବର୍ତ୍ତମାନ ଘଟଣାସ୍ଥଳରେ ପହଞ୍ଚିକିନା ତ ବୁଝାବୁଝି କରୁଛି, ତ ବୁଝାସୁଝା କରିବା ପରେ ହିଁ ପ୍ରକୃତ ସତ୍ୟାସତ୍ୟ ସାମ୍ନାକୁ ଆସିବ ବୋଲି ସେ ଆମକୁ ପ୍ରତିକ୍ରିୟାରେ କହିଛନ୍ତି ସିଧା।
ତେବେ ଆଶିଷ, ଘଟଣା ଯେଉଁ ଘଟିଛି ବର୍ତ୍ତମାନ ତାହା ହସ୍ତାନ୍ତର ହେବାର ବର୍ତ୍ତମାନ 2 ଘଣ୍ଟା ବିତିଗଲାଣି ଏବଂ ବର୍ତ୍ତମାନ ସୁଦ୍ଧା ହାତୀ ଯୋଉଠିକୁ ସେଇଠି ପଡ଼ିଛନ୍ତି। ବର୍ତ୍ତମାନ ସେମାନଙ୍କର ଉଦ୍ଧାର କାର୍ଯ୍ୟ କହିବା କି ସେମାନଙ୍କର ପୋଷ୍ଟମର୍ଟମ କଥା କହିବା, କୌଣସି ବର୍ତ୍ତମାନ କାର୍ଯ୍ୟ ଆଗକୁ ବଢ଼ିନି। ସେ ନେଇ ବର୍ତ୍ତମାନ କ'ଣ ସୂଚନା ଆସୁଛି, କ'ଣ ବର୍ତ୍ତମାନ ବନ ବିଭାଗ ତରଫରୁ ସୂଚନା ଆସୁଛି?
ନିଶ୍ଚିତ ଭାବରେ ସ୍ନିଗ୍ଧା, ଦେଖନ୍ତୁ ଯେହେତୁ ଏ ଘଟଣା ଘଟିଲାଣି, ଭୋର ରାତି 4ଟାରୁ ଘଟି ସାରିଲାଣି ଏବଂ ଏକା ସାଙ୍ଗରେ 7 7ଟି ହାତୀଙ୍କର ମୃତଦେହ ବର୍ତ୍ତମାନ ପଡି ରହିଛି କମଳାଙ୍ଗ ଗାଁ ନିକଟରେ ଯୋଉ ବନ୍ଧ ପାଖରେ। ତାକୁ ନେଇକିନା ଏଠି ଶତାଧିକ ଲୋକ ଜମା ହେଇଛନ୍ତି ଏବଂ ଘଟଣାକୁ ତୀବ୍ର ନିନ୍ଦା ମଧ୍ୟ କରୁଛନ୍ତି। ଆପଣ ସିଧାସଳଖ ଆଉ ଗୋଟେ ଚିତ୍ର ମଧ୍ୟ ଦେଖାଇବାକୁ ଚାହିଁବି। ଏଠି ଅତି କୁନି ହାତୀ ଛୁଆର ମଧ୍ୟ ମୃତଦେହ ପଡି ରହିଛି, ଯାହାକୁ ଦେଖିବା ପାଇଁ ବର୍ତ୍ତମାନ ଲୋକମାନେ ଆସି ପହଞ୍ଚିଛନ୍ତି ଏବଂ ନିଶ୍ଚିତ ଭାବରେ ଏହା ଏକ ଦୁଃଖଦ ଘଟଣା ଏବଂ ଯେଉଁ ଲୋକମାନଙ୍କ ଭିତରେ ଶୋକର ଛାୟା ଖେଳିଛି। ଦନ୍ତା ହାତୀ ସାଙ୍ଗକୁ ଅନ୍ୟ ହାତୀମାନେ ମଧ୍ୟ ଏଠି ପଡି ରହିଛନ୍ତି। ଦେଖିପାରୁଥିବେ, ଆମେ ସିଧାସଳଖ ବର୍ତ୍ତମାନ ଦୃଶ୍ୟ ଦେଖାଉଛୁ ଆମର ନ୍ୟୁଜ୍ 18 ଓଡ଼ିଆ ମାଧ୍ୟମରେ ସମସ୍ତ ଦର୍ଶକମାନଙ୍କୁ। ଦେଖିପାରୁଥିବେ କିଭଳି କୁନି ହାତୀ ଛୁଆ ବର୍ତ୍ତମାନ ଏଠି ପଡି ରହିଛି ଏବଂ ତା ସାଙ୍ଗକୁ ନିକଟରେ ଦନ୍ତା ହାତୀ ରହିଛନ୍ତି ଏବଂ ଅନ୍ୟ ହାତୀମାନେ ମଧ୍ୟ ଏଠି ପଡି ରହିଛନ୍ତି, ଗୋଟିଏ ଉପରେ ଗୋଟିଏ ଲଦା ହୋଇ ପଡିଛନ୍ତି। ନିଶ୍ଚିତ ଏହାକୁ ଏକ ଅତ୍ୟନ୍ତ ଦୁଃଖଦ ଘଟଣା ସିଧା। ଏହାକୁ ଦେଖିବା ପାଇଁ ବର୍ତ୍ତମାନ ଲୋକମାନେ ଏଠି ଜମା ହୋଇଛନ୍ତି ଏବଂ ସ୍ଥାନୀୟ ଅଞ୍ଚଳରେ ଏକ ପ୍ରକାର ଶୋକର ବାତାବରଣ ଖେଳିଯାଇଛି।
ଦୁଃଖଦ ଏବଂ ହୃଦୟ ବିଦାରକ ଘଟଣା ବୋଲି ଆମେ ଆଶିଷ କହିପାରିବା। ଏବଂ ଯେହେତୁ ଯେଉଁ ଟ୍ରାକ୍ ରହିଛି ସେ ଟ୍ରାକ୍ରେ ବର୍ତ୍ତମାନ ତାର ଟଣାଯାଇଥିଲା ଏବଂ ପରବର୍ତ୍ତୀ ସମୟରେ ସେହି ତାର ଲାଗିକି ହିଁ ହାତୀମାନଙ୍କର ମୃତ୍ୟୁ ହୋଇଛି। ଗୋଟିଏ କି ଦୁଇଟି ନୁହେଁ, 7 7ଟି ହାତୀଙ୍କର ମୃତ୍ୟୁ ହୋଇଛି। ତେବେ ଯଦି ଆମେ ପେଟ୍ରୋଲିଂ କଥା କହିବା କି ସ୍କ୍ୱାଡ୍ ଯେଉଁ ଅଛନ୍ତି ବନ ବିଭାଗ ସ୍କ୍ୱାଡ୍, ସେମାନଙ୍କ କଥା କହିବା, କାହିଁକି ପେଟ୍ରୋଲିଂ କରାଯାଇ ନଥିଲା, କାହିଁକି ଏସ୍ଓପି ଯେଉଁ ଅଛି ତାକୁ ପାଳନ କରେ, ସେ ନେଇକି ବର୍ତ୍ତମାନ ଯେଉଁ ସ୍ଥାନୀୟ ଲୋକମାନେ ଅଛନ୍ତି ସେମାନଙ୍କର ପ୍ରତିକ୍ରିୟା କ'ଣ ଆସୁଛି? ଲଗାତାର ଭାବରେ ପେଟ୍ରୋଲିଂ ସେଠାରେ କରାଯାଉଥିଲା, ଯେଉଁ ହାତୀ ଚଲାପଥ ରହିଥିଲା, ହାତୀର ରୁଟ୍ ଲାଇନ୍ ରହିଥିଲା?
ନିଶ୍ଚିତ ଭାବରେ ସ୍ନିଗ୍ଧା, ବର୍ତ୍ତମାନ ଆମେ ଯୋଉ ଯଦି ପେଟ୍ରୋଲିଂ କଥା ଉଠୁଛି, ବନ ବିଭାଗର ଯୋଉ କର୍ମଚାରୀ ମାନେ ରହିଛନ୍ତି ସେମାନେ ପ୍ରକୃତରେ କିଭଳି ଭାବରେ ଏଠି ପେଟ୍ରୋଲିଂ କରୁଥିଲେ ତା ଆମେ ସ୍ଥାନୀୟ ଲୋକମାନେ ଏଠି ରହିଛନ୍ତି, ଆମେ ସେମାନଙ୍କଠୁ ମଧ୍ୟ ସିଧାସଳଖ ପଚାରି ବୁଝିବା। ବନ ବିଭାଗର ପ୍ରକୃତରେ ଏପଟେ ଯୋଉ କାର୍ଯ୍ୟ ରହିଥିଲା, କାର୍ଯ୍ୟର ଅବହେଳା ଥିଲା କି କାର୍ଯ୍ୟର ଅବହେଳା ନଥିଲା, ସେ ବିଷୟରେ ପଚାରି ବୁଝିବା। ମାଉସୀ, କଣ କହିବେ, ଏପଟେ ଯୋଉ ହାତୀ ମୃତ୍ୟୁ ଆଜି ଆପଣ ଦେଖୁଛନ୍ତି, 7 7ଟି ହାତୀ ହେଉଛି, ଏପଟେ ବନ ବିଭାଗ ହାତୀଙ୍କର ଯୋଉ ଚଲାପଥକୁ ଜଗେ କି?
ହଁ।
କେମିତି ଏମିତି ଅଘଟଣ ଘଟିଲା?
ପାର ହେଇକି ଯାଉଥିଲେ ବୋଧେ ମରିଗଲେ ଆଉ।
ତେବେ ବନ ବିଭାଗର କିଛି ଫରେଷ୍ଟ ଡିପାର୍ଟମେଣ୍ଟର କିଛି ଭୁଲ ଅଛି କି?
ନା।
କଣ କହିବେ, କେମିତି ଏକା ସାଙ୍ଗରେ 7 7ଟି ହାତୀ ଏଠି ପଡି ରହିଛନ୍ତି? ଆଉ ଦେଖୁଥିଲେ ସେମିତି ଆମ ସହିତ ଆହୁରି ମଧ୍ୟ ସ୍ଥାନୀୟ ଲୋକ ଅଛନ୍ତି, ତାଙ୍କୁ ପଚାରି ବୁଝିବା। ଆଜ୍ଞା, ଯୋଉ ହାତୀ ଯୋଉ ଏଇ ଯୋଉ ଜଙ୍ଗଲ ମଧ୍ୟ ଦେଇ ଯୋଉ ଯିବା ଆସିବା ପଥ ରହିଛି, ତା ବନ ବିଭାଗ କିଛି ଲକ୍ଷ୍ୟ ରଖେ କି?
ବନ ବିଭାଗ ଲକ୍ଷ୍ୟ ରଖନ୍ତି, କିନ୍ତୁ ସେମାନେ ହାତୀ ପାଖ ଆସନ୍ତି, ସେମାନେ ଆସ୍ତେ ଆସ୍ତେ ଯାଆନ୍ତି ଭାରି, କିନ୍ତୁ ହାତୀ କୁଆଡ଼େ ଗଲେ କ'ଣ କଲେ ସେ ଦେଖା ଦିଅନ୍ତିନି।
ତେବେ ଯଦି ହାତୀ ଯଦି ଚାଲୁଥିବ ଜଙ୍ଗଲ ଭିତରେ ଏବଂ ବନ ବିଭାଗ ରହିଥିବ ତାଠୁ ନିହାତି ବହୁତ ଦୂରରେ, ତେବେ କେମିତି ହାତୀ ଉପରେ କଣ ନଜର ରଖିପାରିବ ଠିକ ସେ?
ସେ ହାତୀ ଯୁଆଡ଼େ ଗଲେ ସେ ସାଇଡ୍ ସେ ବନ ବିଭାଗ ଯିବା କଥା, ବନ ବିଭାଗ ହାତୀ ପାଖ ଆସନ୍ତିନି, ସେ ଖାଲି ନଜର ରଖନ୍ତି ହାତୀ କୁଆଡ଼େ ଗଲେ, ରାସ୍ତା ଉପରେ ଥାଇ
ତାଙ୍କ ଡ୍ୟୁଟି ଆସିଲା ଭିତରେ ତାଙ୍କ ଡ୍ୟୁଟି ଖାଲି କର୍ତ୍ତବ୍ୟ କରିବା।
ଖାଲି।
ସେମାନେ ଡ୍ୟୁଟିଟା କରୁଛନ୍ତି, ତାଙ୍କ ଡ୍ୟୁଟି ନିର୍ବାହ କରିବା ପାଇଁ ସେମାନେ ଅଛନ୍ତି। ଯଦି କାଲି ଆମେ 7ଟା, ସନ୍ଧ୍ୟା 7ଟାରେ ଆମେ ତାଙ୍କୁ ଡକାଇଲୁ ଯେ ଆଜ୍ଞା ଆମ ଗାଁରେ ହାତୀ ଉତ୍ପତ୍ତ ହୁଏ, ଆଉ ତାଳଚେର ବାଲା ଡିଏଫଓ ତାଙ୍କର ମଧ୍ୟ ଏପଟକୁ ପାର କରିଦେଲେ, କହିଲେ ଏ ଢେଙ୍କାନାଳ ହାତୀ, ଢେଙ୍କାନାଳ ହାତୀ ଯେହେତୁ ଆମେ ତାଙ୍କୁ କହିଲେ ଠିକ୍ ଅଛି, ଢେଙ୍କାନାଳ ହାତୀ ଯଦି ଠିକ୍ ଅଛି ଆମ ଡିଏଫଓକୁ ଡକନ୍ତୁ, ତାହେଲେ ଆମେ ସେ ମଧ୍ୟ ଫୋନ୍ କଲା ଭିତରେ ସେ କହିଲେ ଯାଉଛୁ ଯାଉଛୁ, ଆମେ ଖାଇକିରି ଯିବୁ 9ଟା ବେଳସିକି। ସେ ମାଧ୍ୟମରେ ସେମାନେ ଯୋଉ ପାର କରିଦେଲେ, ଏ ବିଦ୍ୟୁତ ବାର ଏ ଅସୁବିଧା ହେଲା। ଏଣୁକରି ବିଦ୍ୟୁତ ବାର ନିହାତି ଭୁଲ, ଆଉ ଡିଏଫଓଙ୍କର ମେନ୍ ଆଜ୍ଞା ଡିଏଫଓଙ୍କର ଭୁଲ।
ତବେ ଶୁଣୁଥିଲେ ସ୍ନିଗ୍ଧା କି ଯେଭଳି ଭାବରେ ଏଠି ଯୋଉ ସ୍ଥାନୀୟ ଲୋକ ରହିଛନ୍ତି ସେମାନେ ତାଙ୍କର ପ୍ରତିକ୍ରିୟାରେ କହୁଥିଲେ କି ହାତୀ ଘୋଡେଇବା ପାଇଁ କାଲି ମଧ୍ୟ ବନ ବିଭାଗକୁ ସେମାନେ ସମ୍ପର୍କ କରିଥିଲେ ସନ୍ଧ୍ୟା ପରେ, ଏବଂ ବନ ବିଭାଗର କହିବାର କଥା ଯାହା ଥିଲା କି ସେମାନେ କହିଥିଲେ ଉତ୍ତରରେ ଏ ହେଉଛି ଢେଙ୍କାନାଳ ରେଞ୍ଜର ମାନେ ହାତୀ ଅଛନ୍ତି, ସେମାନେ କାର୍ଯ୍ୟ କରିବା କଥା। ଏମିତି ହେଇକିନା ଦୁଇ ଜଣଙ୍କ ଭିତରେ ଯୋଉ ଯୁକ୍ତି ତର୍କକୁ ନେଇକିନା ଏଭଳି ହାତୀ ମାନେ ବର୍ତ୍ତମାନ ବଳି ପଡିଯାଇଛନ୍ତି। 7 7ଟି ହାତୀଙ୍କର ମୃତଦେହ ଏକା ସାଙ୍ଗରେ ପଡି ରହିଛି। ଆପଣଙ୍କୁ ପଚାରି ମୁଁ କେମିତି କଣ ରହିଛି ବର୍ତ୍ତମାନ ଦୃଶ୍ୟ ଏଠି?
ଆଶିଷ, ଆଉ ଯଦି ଆମେ ଦେଖିବା ଆଉ
ଏଠି ତ ସକାଳେ ଟିକେ କୁହୁଡ଼ି ଥିଲା। କୁହୁଡ଼ି ବେଳେ ହାତୀ ଯେତେବେଳେ ଆସିଲେ ଆମେ ବି ସବୁ ଦେଖିଛୁ। ହାତୀ ଦେଖିବା ପରେ ହେଇଠି ହାତୀ ଯାଉଛନ୍ତି ବୋଲି ସମସ୍ତେ ବି ଦେଖିଛୁ। ତାପରେ ଯେତେବେଳେ ଦେଖିଲୁ ହା ହୁଲା ହେଲା, ହାତୀ ମରିଯିନି। ଆସିକିନି ଦେଖିଲା ବେଳକୁ କେନାଲରେ 4ଟା, ଉପରେ 3ଟା ହାତୀ ମରିଛି।
ତେବେ ହାତୀ ଛୁଆର ମଧ୍ୟ ମୃତ୍ୟୁ ହୋଇଛି, ଅତ୍ୟନ୍ତ ଦୁଃଖଦ ଘଟଣା ଭାବରେ ଏହାକୁ ଦେଖାଯାଇ ପାରୁଛି କି?
ହଁ, ନିଶ୍ଚୟ ଦୁଃଖ ଲାଗିବନି, 7 7ଟା ହାତୀ ମରିଯିନି।
ତେବେ ସେଇଟା ଦେଖୁଥିଲେ କି କିଭଳି ପ୍ରତିକ୍ରିୟା ରଖୁଥିଲେ ଏଠି ଯେଉଁ ସ୍ଥାନୀୟ ବାସିନ୍ଦା ରହିଛନ୍ତି, ସେମାନେ ଅତ୍ୟନ୍ତ ଦୁଃଖଦ ଘଟଣା ବୋଲି ଏହାକୁ କହିଛନ୍ତି। ଏବଂ ସବୁଠାରୁ ବଡ଼ କଥା ହେଉଛି ଗୋଟିଏ ଦନ୍ତା ହାତୀ ଏବଂ ଅନ୍ୟ 5ଟି ହାତୀ ସାଙ୍ଗକୁ ଗୋଟିଏ କୁନି ଛୁଆର ମଧ୍ୟ ହାତୀ ଛୁଆର ମଧ୍ୟ ମୃତଦେହ ଏଠି ପଡି ରହିଛି, ଯେଉଁଭଳି ଭାବରେ ଏକ ବନ୍ଧ ନିକଟରେ।
ଆଶିଷ, ଆଉ ଏକ ଚିତ୍ର ମଧ୍ୟ ସାମ୍ନାକୁ ଆସୁଛି। ବର୍ତ୍ତମାନ ଗଜଲକ୍ଷ୍ମୀ ପୂଜା, ଢେଙ୍କାନାଳର ପ୍ରସିଦ୍ଧ ଗଜଲକ୍ଷ୍ମୀ ପୂଜା ବର୍ତ୍ତମାନ ଚାଲିଛି, ଯୋଉଥିପାଇଁ ଢେଙ୍କାନାଳ ପ୍ରସିଦ୍ଧ, ତା ହେଉଛି ଗଜଲକ୍ଷ୍ମୀ ପୂଜା।
ଏହା ଅତ୍ୟନ୍ତ
ସେପଟେ ଗଜରାଜଙ୍କର ସ୍ଥିତି କଥା ଯଦି ଦେଖିବା, ତେବେ ଢେଙ୍କାନାଳରେ ଗଜରାଜଙ୍କ ସ୍ଥିତି ମଧ୍ୟ ସବୁଠୁ ଅଧିକ, ମୃତ୍ୟୁ ସଂଖ୍ୟା ଢେଙ୍କାନାଳରେ ହିଁ ସବୁଠୁ ଅଧିକ ଆସେ। କିଭଳି ଦେଖୁଛନ୍ତି ଏ ସ୍ଥିତି? ଗୋଟେ ପଟେ ଢେଙ୍କାନାଳ ପ୍ରସିଦ୍ଧ ହେଉଛି ଗଜଲକ୍ଷ୍ମୀ ପୂଜା ପାଇଁ, ଅନ୍ୟପଟେ ଢେଙ୍କାନାଳରେ ସବୁଠୁ ଅଧିକ ହାତୀ ମୃତ୍ୟୁ ସଂଖ୍ୟା ବର୍ତ୍ତମାନ ସାମ୍ନାକୁ ଆସୁଛି।
ନିଶ୍ଚିତ ଭାବରେ ସ୍ନିଗ୍ଧା, ଦେଖନ୍ତୁ ସବୁଠାରୁ ବର୍ତ୍ତମାନ ଚର୍ଚ୍ଚାର ବିଷୟ ଏବଂ ପାଲଟି ଯାଇଛି ବର୍ତ୍ତମାନ ଢେଙ୍କାନାଳର ଯେଉଁ ହେଉଛି ଐତିହାସିକ ଯାତ୍ରା ହେଉଛି ପ୍ରସିଦ୍ଧ ଗଜଲକ୍ଷ୍ମୀ ପୂଜା, ଧନର ଦେବୀ ମା ଗଜଲକ୍ଷ୍ମୀଙ୍କୁ ସେପଟେ କେବଳ ଢେଙ୍କାନାଳ ସହର ଉପରେ ନୁହେଁ, ସହରର ଢେଙ୍କାନାଳ ଜିଲ୍ଲାରେ ମଧ୍ୟ ପ୍ରାୟ 250ଟି ମଣ୍ଡପରେ ସେପଟେ ଧନଦାତ୍ରୀ ମା ଗଜଲକ୍ଷ୍ମୀଙ୍କୁ ପୂଜାର୍ଚ୍ଚନା ଚାଲିଥିବା ବେଳେ ଏପଟେ ମା ଲକ୍ଷ୍ମୀଙ୍କର ଯେଉଁ ବାହନ ରହିଛନ୍ତି ହାତୀ, ଏକା ସାଙ୍ଗରେ 7 7ଟି ମା ଲକ୍ଷ୍ମୀଙ୍କର ବାହନ ଅର୍ଥାତ୍ ହାତୀଙ୍କର ମୃତଦେହ ପଡି ରହିଛି। ନିଶ୍ଚିତ ଏ ଘଟଣାକୁ ଏକ ଚର୍ଚ୍ଚାର ବିଷୟ ବର୍ତ୍ତମାନ ଜିଲ୍ଲାରେ ପାଲଟି ଯାଇଛି। ଏବଂ କହି ରଖିବାକୁ ଚାହିଁବି ସିନ୍ଧା, ନିଶ୍ଚିତ ଭାବରେ ଯେଉଁଭଳି ଭାବରେ ଏତେ ବଡ ଅଘଟଣ ଘଟିଛି ଢେଙ୍କାନାଳ ଜିଲ୍ଲା କମଳାଙ୍ଗ ଗାଁରେ, ଏହାର ଏକ ବଡ ତଦନ୍ତ ହେବା ନିହାତି ଆବଶ୍ୟକ ପଡିଛି। ଏବଂ ବନ ବିଭାଗର ପ୍ରକୃତରେ କାର୍ଯ୍ୟରେ କେଉଁଠି ନା କେଉଁଠି ଯେଉଁ ଅବହେଳା ବର୍ତ୍ତମାନ ସାମ୍ନାକୁ ଆସୁଛି ତା ଉପରେ ନିଶ୍ଚିତ ଭାବରେ ଗଭୀର ତଦନ୍ତ ହେବା ଦରକାର ଏବଂ ପ୍ରକୃତ ସତ୍ୟାସତ୍ୟ ସାମ୍ନାକୁ ଆସିବା ଦରକାର, ପ୍ରକୃତ ଦୋଷୀ ମଧ୍ୟ ଦଣ୍ଡ ପାଇବା ଦରକାର। ସ୍ନିଗ୍ଧା,
ବର୍ତ୍ତମାନ ଘଟଣାସ୍ଥଳରେ ବନ ବିଭାଗ କର୍ମଚାରୀଙ୍କ କଥା ଯଦି କହିବା, କିଏ କିଏ ଉପସ୍ଥିତ ରହିଛନ୍ତି?
ନିଶ୍ଚିତ ଭାବରେ ଚିନ୍ତା ଦେଖନ୍ତୁ, ବର୍ତ୍ତମାନ ବନ ବିଭାଗର କିଛି କର୍ମଚାରୀ ଆମ ପାଖରେ ଅଛନ୍ତି। ଆମେ ମଧ୍ୟ ସେମାନଙ୍କ ପାଖକୁ ଯିବା ଏବଂ ତାଙ୍କୁ ପଚାରି ବୁଝିବା ମଧ୍ୟ କ'ଣ ରହିଛି ପ୍ରକୃତର ଘଟଣା। ଏ ଯେଉଁ ଅଘଟଣ ଘଟିଛି ରାତି 4ଟାରୁ, ଏଠି ସ୍ଥାନୀୟ ଲୋକମାନଙ୍କ ଭିତରେ ବର୍ତ୍ତମାନ ତୀବ୍ର ଅସନ୍ତୋଷ ଦେଖିବାକୁ ମିଳିଛି ଏବଂ ବର୍ତ୍ତମାନ ବନ ବିଭାଗର କିଛି କର୍ମଚାରୀ ମଧ୍ୟ ଆସି ପହଞ୍ଚିଛନ୍ତି ଘଟଣାସ୍ଥଳରେ। ଡିଏଫଓ ନିଜେ ବର୍ତ୍ତମାନ ଆସି ଉପସ୍ଥିତ ଅଛନ୍ତି। ତାଙ୍କୁ ପଚାରି ବୁଝିବା ଆମେ ଯେଉଁ ବନ ବିଭାଗର କର୍ମଚାରୀ ରହିଛନ୍ତି, କାହିଁକି କେଉଁ ସ୍ୱାର୍ଥରେ ଏଠି ଯେଉଁ ତାର ବିଛା ଯାଇଥିଲା ଏବଂ କାହିଁକି ଏଭଳି ଅଘଟଣ ଘଟିଲା। ସାର୍, ଟିକେ କହିବେ କାହିଁକି ଏଭଳି ଅଘଟଣ କେମିତି ଘଟିଲା, କେତେବେଳେ କଣ ଖବର ଅଛି ଆପଣଙ୍କ ପାଖେ?
ଟିକେ ପରେ କହିବି, ହାୟର ଅଫିସର ଆସିଛନ୍ତି, ଟିକେ ପରେ କହିବି।
ତବେ ଦେଖୁଥିଲେ ସିଧା କି ବର୍ତ୍ତମାନ ହାୟର ଅଫିସର ମଧ୍ୟ ଆସି ପହଞ୍ଚିଛନ୍ତି ବୋଲି ବର୍ତ୍ତମାନ ଖବର ପହଞ୍ଚିଛି। ସେଥିପାଇଁ ସେ ପ୍ରତିକ୍ରିୟା ରଖିବା ପାଇଁ ବର୍ତ୍ତମାନ ମନା କରିଛନ୍ତି। ତେବେ ନିଶ୍ଚିତ ଯେଉଁ ବର୍ତ୍ତମାନ ବନ ବିଭାଗର ଯେଉଁ ହାୟର ଅଫିସର ବର୍ତ୍ତମାନ ଆସି ପହଞ୍ଚିଛନ୍ତି ଘଟଣାର ଅଧିକ ତଦନ୍ତ କରିବା ପାଇଁ, ତଦନ୍ତ ସରିବା ପରେ ହିଁ ପ୍ରକୃତ ନିର୍ଯାସ ବାହାରିବ ଏବଂ ସତ୍ୟାସତ୍ୟ ସାମ୍ନାକୁ ଆସିବ, କାହା ସ୍ୱାର୍ଥରେ ଏଠି ତାର ବିଛା ଯାଇଥିଲା ଏବଂ କିଭଳି କେଉଁ କାରଣ ପାଇଁ ବର୍ତ୍ତମାନ ଗୋଟିଏ ନୁହନ୍ତି କି ଦୁଇଟି ନୁହନ୍ତି, ଏକା ସାଙ୍ଗରେ ସାତ ସାତଟି ହାତୀଙ୍କର ବର୍ତ୍ତମାନ ମୃତଦେହ ଏଠି ପଡି ରହିଛି। ନିଶ୍ଚିତ ଭାବରେ ଜଣାପଡିବ ପରବର୍ତ୍ତୀ ମୁହୂର୍ତ୍ତରେ। ସ୍ନିଗ୍ଧା।
ତେବେ ଚିତ୍ର ବର୍ତ୍ତମାନ ଆପଣ ଦେଖୁଛନ୍ତି ଢେଙ୍କାନାଳ କମଳାଙ୍କ ଗାଁରୁ ନ୍ୟୁଜ୍ 18 ଓଡ଼ିଆର ଫର୍ଷ୍ଟ ଭିଜୁଆଲ ଆପଣ ଦେଖୁଛନ୍ତି କିଭଳି ଭାବରେ ଗୋଟିଏ କି ଦୁଇଟି ନୁହେଁ, ସାତ ସାତଟି ହାତୀଙ୍କର ମୃତ୍ୟୁ ଘଟିଛି। ହାୟର ଅଫିସର ବର୍ତ୍ତମାନ ଆସିକି ପହଞ୍ଚି ଯାଇଛନ୍ତି ଏବଂ ଘଟଣାର ବର୍ତ୍ତମାନ ଅନୁସନ୍ଧାନ ଚାଲିବ, ଅନୁଧ୍ୟାନ ଚାଲିବ ଯେ କିଭଳି ପରିସ୍ଥିତିରେ 7ଟି ହାତୀଙ୍କର ମୃତ୍ୟୁ ଘଟିଛି। ଘଟଣା ସମ୍ପର୍କରେ ଯଦି ଆମେ ସୂଚନା ଦେବାକୁ ଚାହିଁବୁ, ତେବେ ବିଦ୍ୟୁତ ଆଘାତରେ ଏ 7 ହାତୀଙ୍କର ମୃତ୍ୟୁ ହୋଇଛି ଏବଂ ଢେଙ୍କାନାଳ ସଦର ରେଞ୍ଜ କମଳାଙ୍କ ଗାଁ ନିକଟରେ ଏ ଅଘଟଣା ଘଟିଥିବା ସୂଚନା ଆସୁଛି। ବିଦ୍ୟୁତ ତାର ଲାଗିବାରୁ ଘଟଣାସ୍ଥଳରେ 7 ହାତୀଙ୍କର ମୃତ୍ୟୁ ହୋଇଛି। ଆଉ ରେଲୱେ ଟ୍ରାକ୍ ପାଇଁ ଗାଁ ନିକଟରେ ତାର ଟଣାଯାଇଥିଲା ଏବଂ ସେହି ତାରରେ ହାତୀମାନେ ଯିବା ସମୟରେ ସେହି ତାର ଦ୍ୱାରା ହିଁ ହାତୀଙ୍କର ମୃତ୍ୟୁ ହୋଇଥିବା ସୂଚନା ଆସୁଛି। କିଭଳି ଭାବରେ ଲୋକମାନଙ୍କର ସେଠାରେ ବର୍ତ୍ତମାନ ଜମା ହୋଇଛନ୍ତି ହାତୀ ମୃତ୍ୟୁକୁ ନେଇକି ଢେଙ୍କାନାଳର ସବୁଠୁ ଅଧିକ ଉଦ୍ବେଗଜନକ ସ୍ଥିତି ପୂର୍ବରୁ ଆମେ ରହିଆସିଛି ଏବଂ ଗୋଟେ ପଟେ ଢେଙ୍କାନାଳରେ ଗଜଲକ୍ଷ୍ମୀ ପୂଜା ପାଳନ କରାଯାଉଥିବା ବେଳେ ଏପଟେ ଗଜରାଜଙ୍କର ଏଭଳି ଅବସ୍ଥା ବର୍ତ୍ତମାନ ଘଟଣାକୁ ଆହୁରି ତୀବ୍ର ରୂପ ଧାରଣ କରିଛି। ଚିତ୍ର ଆପଣ ଦେଖୁଛନ୍ତି ବର୍ତ୍ତମାନ ଢେଙ୍କାନାଳ କମଳାଙ୍କ ଗାଁରୁ ସିଧାସଳଖ ଚିତ୍ର ନ୍ୟୁଜ୍ 18 ଓଡ଼ିଆରେ ଫର୍ଷ୍ଟ ଭିଜୁଆଲ ଆପଣ ଦେଖୁଛନ୍ତି। 7ଟି ହାତୀଙ୍କର ମୃତ୍ୟୁ ଘଟିଛି ଏବଂ ଘଟଣାଟି ଘଟିଛି ଢେଙ୍କାନାଳ ସଦର ରେଞ୍ଜ କମଳାଙ୍କ ଗାଁ ନିକଟରେ।